ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ବେଲ ପଣାର ରେସିପି ନେଇକି ଆସିଛି। ଦେହ ପାଇଁ ବହୁତ ଭଲ ଆଉ ବହୁତ ହି ସହଜରେ ଆପଣ ୟାକୁ ଘରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ରେସିପି। ବେଲପଣା ବନେଇବା ପାଇଁ ମୁଁ ଏଇଠି ତିନିଟା ଛୋଟ ସାଇଜ୍ର ବେଲ ନେଇଛି। ଏଇ ବେଲ ଗୁଡ଼ାକ ବହୁତ ଛୋଟ ଅଛି, ସେଥିପାଇଁ ମୁଁ ତିନିଟା ନେଇଛି। ଆପଣ ଚାହିଁଲେ ଗୋଟେ ବଡ଼ ବେଲ ବି ନେଇପାରିବେ। ଗୋଟେ ବଡ଼ ଫର୍ଚା ଜାଗାରେ 500 ml ପାଣି ନେବା। ସବୁତକ ବେଲ ଗୁଡ଼ାକୁ ଭାଙ୍ଗିଦେବା ଆଉ ଗୋଟେ ଚାମଚ ସାହାଯ୍ୟରେ ବେଲର ସବୁତକ ପଲ୍ପକୁ ଏମିତି କୋରି କୋରିକି କାଢ଼ିଦେବା, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ବେଲପଣା ପାଇଁ ଭଲ ଭାବରେ ପାଚିଥିବା ବେଲ ନେବେ। ବେଲର ସବୁ ପଲ୍ପ ଏମିତି କାଢ଼ିଦେଲା ପରେ ହାତ ସାହାଯ୍ୟରେ ତାକୁ ଏମିତି ଚକଟି ଚକଟି ଦେବେ। ୟାକୁ ଭଲରେ ଏମିତି ଚକଟି ଚକଟିକି ତାର ପଲ୍ପ କାଢ଼ିବେ। ବିଲକୁଲ ୟାକୁ ଗ୍ରାଇଣ୍ଡ କରିବେନି, ନହେଲେ ୟାର ମଞ୍ଜି ସବୁ ବି ଗ୍ରାଇଣ୍ଡ ହେଇଯିବ ଆଉ ଏଇଟା ପିତା ଲାଗିବ। ଟିକେ ବଡ଼ ସାଇଜ୍ ଜାଲି ଥିଲା ବାଲା ଛଣାକୁ ଗୋଟେ ବଡ଼ ଜାଗା ଉପରେ ରଖିବା ଆଉ ସବୁତକ ପଲ୍ପକୁ ଏବେ ତା ଦେହରେ ଛାଣି ନେବା। ହାତରେ ଏମିତି ଚଲେଇ ଚଲେଇକି ତାର ସବୁତକ ରସ କାଢ଼ିଦେବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି। ଏମିତି କରିବା ଦ୍ୱାରା ବେଲର ମଞ୍ଜି ଆଉ ତାର କତା ଅଂଶ ଗୁଡ଼ାକ ଅଲଗା ହେଇଯିବ ଆଉ ଆମର ଗାଢ଼ା ବେଲର ପଲ୍ପଟା ଅଲଗା ହବ। ଦେଖିପାରୁଥିବେ କେତେ ବହଳିଆ ବେଲର ରସ ଆମର ବାହାରିଗଲାଣି। ଆଉ 200 ml ପାଣି ୟା ଉପରେ ପକେଇଦେବା, ତାକି ଯେତିକି ବି ତାର ରସ ଗୁଡାକ ଥିବ ସବୁ ଅଲଗା ହେଇଯିବ। ଆମର ବଢିଆ ବହଳିଆ ପଲ୍ପ ବାହାରିଗଲା। ତ ଏଇଠି ମୁଁ ନେଇଛି 200 ଗ୍ରାମ ଛେନା। ଏଇ ଛେନାରେ 7 ଟେବଲ ସ୍ପୁନ ଚିନି ପକେଇବା। ଚିନିର କ୍ୱାଣ୍ଟିଟି ଆପଣ କମ ବେଶୀ କରିପାରିବେ ସ୍ୱାଦ ହିସାବରେ। ଛେନା ଆଉ ଚିନିକୁ ଏମିତି ଚକଟି ଚକଟିକି ଭଲ ଭାବରେ ମିଶେଇବା, ତାକି ଛେନାଟା ପୁରା ଚିକଣ ହେଇଯିବ ଆଉ ଚିନିଟା ବି ପୁରା ମିଳେଇଯିବ। ଚିନି ମିଳେଇକି ଛେନାଟା ବି ଦେଖନ୍ତୁ ଟିକେ ଭଲରେ ମିଶିଗଲାଣି। ଏହି ଛେନା ଆଉ ଚିନିକୁ ବେଲପଣାରେ ପକେଇଦବା ଆଉ ତା ସାଙ୍ଗରେ ଆମେ ପକେଇବା 1 ଟି ସ୍ପୁନ ଗୋଲମରିଚ ଗୁଣ୍ଡ। ଏବେ ଭଲ ଭାବରେ ସବୁକିଛିକୁ ଏମିତି ଗୋଳେଇ ଦବା ଆଉ ଆମର ବେଲପଣା ପୁରାପୁରି ରେଡି। ଦେଖିଲେ ତ କେତେ ସହଜ ବେଲପଣାକୁ ଘରେ ପ୍ରସ୍ତୁତ କରିବା। ଦେହ ପାଇଁ ବି ବହୁତ ଭଲ ଆଉ ଖରା ଦିନରେ ବି ପେଟ ଥଣ୍ଡା ରଖେ। ତ ନିଶ୍ଚିନ୍ତ ୟାକୁ ବନେଇକି ପିଅନ୍ତୁ ଆଉ କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବାକୁ ଭୁଲିବେନି। ଆଉ ପ୍ଲିଜ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ରହିଲି, ନମସ୍କାର।